ଗୋଟେ କୁମ୍ଭାର ଲୋକଟେ ଯେ କି ମେଟ୍ କାମ କରସନ୍, ମାଟି ବିଭିନ୍ନ ପ୍ରକାର ଜିନିଷ ତିଆରି କରସନ୍, ହାଁଡ଼ି, କାଞ୍ଚି, ମାଠିଆ, ଖପର, ପାତଲି, ମାଟିର ଜାଗର ମାନେ କୁମ୍ଭାରମାନେ ବନାସନ୍। ତ ସେନ୍ତା କୁମ୍ଭାର ଲୋକଟେ ଦିନେ ମେଟ୍କେ ଚିଟକୁଥିଲା କିଛି ବନାବାର୍ ଲାଗି, ଆଉ ମନେ ମନେ ବିଚାର କଲା କି ମୁଇଁ ଯଦି ଇ ମେଟ୍ରେ ହାଁଡ଼ି, କାଞ୍ଚି, ମାଠିଆ, ଖପର ନାଇଁ ବନେଇ କରି କି ମୁଇଁ ଯଦି ଇ ମେଟ୍ରେ ଚିଲମ ବନାତି ବୋଲେ ଲୋକମାନେ ଚିଲମକେ ବହୁତ ଘିନତେ, ଚିଲମ ବହୁତ ବିକ୍ରି ହେତା ଆଉ ମୁଇଁ ଦୁଇ ପଇସା କମେଇ ବି ପାରତି। ତ ସେ କୁମାର ଚିଲମ ବନାବା ଲାଗି ପ୍ରସ୍ତୁତ ହେଇଗଲା। ତ ମ୍ୟାଟ୍କେ ପାନି ବୁତରେ କରି ମ୍ୟାଟ୍ ସୁନ୍ଦର ଭାବେ ଚିଲମ ବନାବାର ଆରମ୍ଭ କଲା। ଯେତେବେଳେ ଚିଲମ ବନଉଥିଲା, ଇ ସମୟରେ କୁମ୍ଭାର କିଛି ଭାବଲା ଆଉ ସେ ଚିଲମମାନଙ୍କୁ ଫେର ଭାଙ୍ଗିନେଲା। ତ ଫେର ସେ ମ୍ୟାଟ୍କେ ଚିଟକି ନେଲା। ତ ଇ ସମୟରେ ମ୍ୟାଟ୍ ବା ମାଟି ମ୍ୟାଟ୍ ପଚାରିଲା, ଆରେ କୁମ୍ଭାର ଭାଇ, ତୁଇ ତ ଚିଲମ ବନଉଥିଲୁ ଆଉ କ୍ୟା କରି ଫେର ଭାଙ୍ଗି ନେଲୁ, କ୍ୟା କରି ଫେର ଚିଲମକେ ବିଗିଡ଼େଇ ନେଲୁ, ଫେର ମ୍ୟାଟ୍କେ ଚିଟକି ନେଲୁ, କ୍ୟା କରି? ତ କୁମାର କହିଲା, ହେ ମାଟି ମା, ମୁଇଁ ଚିଲମ ବନାବାର ଲାଗି ଭାବୁଥିଲି, ହେଲେ ମୋର୍ ମନ ବଦଲିଗଲା, ମୋର୍ ବିବେକ ମନା କଲା କି ଇ ମ୍ୟାଟ୍ରେ ମୁଇଁ ଚିଲମ ନାଇଁ ବନେ, ଇ ମ୍ୟାଟ୍ରେ ମୁଇଁ ଏଥର ମାଠିଆଟେ ବନାମି ଯେ ଖରା ମାସ ହେଲାନ, ଖରା ମାସେ ଲୋକମାନେ ଥଣ୍ଡା ପାନି ଟିକେ ପିଇ ପାରବେ ମାଠିଆଥି। ତ କୁମ୍ଭାରର କଥା ଶୁଣିକରି ମ୍ୟାଟ୍ କହେସି, ଆରେ କୁମ୍ଭାର, ତୋର କଥା ଶୁଣିକରି ମୋତେ ବହୁତ ଖୁସି ଲାଗଲା। ଆରେ କୁମ୍ଭାର, ତୋର ତ ଖାଲି ମନ ବଦଲିଗଲା, ଚିଲମ ବନାବାର ଥିଲା ତୁଇ ମାଠିଆ ବନାମି କହୁଛୁ, ତୋର ତ ଖାଲି ମନ ବଦଲିଗଲା, ହେଲେ ମୋର ତ ଜୀବନ ବଦଲିଗଲା। କୁମ୍ଭାର ଆଶ୍ଚର୍ଯ୍ୟ କହିଲା, ଆରେ ମୁଇଁ କିଛି ବୁଝି ନା ପାରିଲି। ତ ମ୍ୟାଟ୍ କହିଲା, ତୁଇ ଯଦି ମୋତେ ଚିଲମ ବନେଇଥିତୁ ବେଲେ ମୁଇଁ ଜଲିଥିତି ଆଉ ଅଲଗା ଲୋକ ବି ଜଲିଥିତି, କିନ୍ତୁ ଏବେ ତୁଇ ଯଦି ମାଠିଆ ବନାବୁ ବେଲେ ମୁଇଁ ବି ଶୀତଲ ରହେମି ଆଉ ଅଲଗା ଲୋକ ବି ଶୀତଲ ରଖମି, ମୋର୍ ଜୀବନ ବଦଳି ନେଲୁ। ଇ କଥା ଶୁଣିକରି କୁମ୍ଭାର ବହୁତ ଖୁସି ହେଲା। ତ ଆଜ୍ଞା ମାନେ, ଇ କାହାଣୀରେ ଆମେ କାଣା ଶିକ୍ଷା ପାଇଲା? ଦୁନିଆରେ ଏନ୍ତା କାମ କର୍ମା କି ନିଜର ବି ମଙ୍ଗଳ ହେଉଥିବା ଆଉ ଅଲଗା ଲୋକର ବି ମଙ୍ଗଳ ହେଉଥିବା, ନିଜେ ବି ଖୁସିରେ ରହିପାରୁଥିବା ଆଉ ଅଲଗା ଲୋକ ବି ଆମେ ଖୁସି ଦେଇପାରୁଥିବା। ଆପଣମାନେ ଗୋଟେ ହିନ୍ଦୀ କଥା ଶୁଣିଥିବେ, କର ଭଲା ତ ହୋ ଭଲା। ପ୍ରକୃତରେ ଇ କଥାଟା ସତ୍ ହିଁ ହେ। ଭାରତୀୟ ସଂସ୍କୃତିର ମୂଳ ଆଧାର ହିଁ ଅଲଗା ଲୋକର ଲାଗି ଭଲ ଭାବନା, ଭଲ କାମ, ଭଲ ବିଚାର ରଖବାରଟା। ଦୁନିଆରେ ଏ ପ୍ରକୃତି ମନୁଷ୍ୟ ଲାଗି ବା ମନୁଷ୍ୟର ଭଲ ଲାଗି ନିଜର ସବୁ କିଛି ତ୍ୟାଗ କରି ନେଇଛି ଏ ପ୍ରକୃତି। ଗଛ, ଖୁଟ, ପେନ୍, ପବନ ଏମାନେ ସବୁ ପରର ଲାଗି ତ୍ୟାଗ କରି ନେଇଛନ୍। ମହାପୁରୁଷମାନେ ଦେଶ ଆଉ ସମାଜ ଲାଗି ନିଜର ଘର ପରିବାର ବି ତ୍ୟାଗ କରି ନେଇଛନ୍। ତ ଇ ପରର ଉପକାର କରବାଟା ଗୋଟେ ସୁନ୍ଦର କର୍ମ ଏ, ସୁନ୍ଦର କାମ ଏ। ଦୟା, ପ୍ରେମ, ଅନୁରାଗ, କରୁଣା, ସହାନୁଭୂତିର ପ୍ରଥମ ମାର୍ଗ ହେଲା ଭଲ କାମ କରବାରଟା। ସେଥିଲାଗି ଭଲ କର୍ମ କର୍ମା ଆଉ ଭଲ ତାର ଫଳ ବି ଆମେ ନିଶ୍ଚୟ ପାଇମା। ଯେନ୍ତାକି କୁମ୍ଭାର ଚିଲମାନେ ବୋଲି ମାଠିଆ ବନାଲା, ମାଠିଆ ବି ଶୀତଳ ରହିବା ଆଉ ଲୋକମାନେ ବି ଶୀତଳ ରହିବେ। ଠିକ୍ ସେନ୍ତା ଆମେ ଏନ୍ତା କାମ କର୍ମା, ନିଜେ ବି ଖୁସିରେ ରହିପାର୍ମା, ଅନ୍ୟ ଲୋକକୁ ଖୁସି ଦେଇପାର୍ମା, ଅନ୍ୟ ଲୋକମାନଙ୍କୁ ବି ସୁଖ ଦେଇପାରୁଥିବା, ନିଜେ ବି ସୁଖରେ ରହିପାରୁଥିବା। ଯଦି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।